ଭିତରୁ ଶୁଭୁଥିଲା ଛୋଟ ଛୁଆର କାନ୍ଦ। ରାସ୍ତାରେ ଯାଉଥିବା ଲୋକମାନେ କାନ୍ଦ ଶୁଣି ଭୂତ ସନ୍ଦେହରେ ଅଜଣା ଭୟରେ ଭୟଭୀତ ହୋଇପଡ଼ୁଥିବା ଆଲୋଚନା ହୋଇଛି। ତେବେ ସାହସ ବାନ୍ଧି ବାଟୋଇମାନେ ଯାଇ ଦେଖିଲା ବେଳକୁ ସ୍କୁଲ ଶ୍ରେଣୀଗୃହରେ ବନ୍ଦ ହୋଇ ରହିଥିବା ବେଳେ ନାବାଳକ ଛାତ୍ର ଉଦ୍ଧାର ପାଇଁ ସାହାଯ୍ୟ ଆଶାରେ କାନ୍ଦୁଥିଲା, ଯାହା ଶିକ୍ଷକଙ୍କ ଦାୟିତ୍ୱହୀନତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଅଭିଭାବକ ମହଲରେ ସୃଷ୍ଟି କରିଛି ତୀବ୍ର ଅସନ୍ତୋଷ। ସ୍କୁଲ ଛୁଟି ପରେ ଶ୍ରେଣୀଗୃହ ଚେକ୍ ନକରି ଭିତରେ ପଡ଼ିଥିବା ସଂଜ୍ଞାହୀନ ନାବାଳକ ଛାତ୍ରକୁ ତାଲା ପକାଇ ଘରକୁ ଚାଲିଗଲେ ଶିକ୍ଷକମାନେ। ଶ୍ରେଣୀଗୃହରେ ବନ୍ଦ ହୋଇ ପଡ଼ିଥିବା ଛାତ୍ରର ସଂଜ୍ଞା ଫେରିବା ପରେ ଭୟରେ ଯଦି କିଛି ଅଘଟଣ ଘଟିଥାନ୍ତା, ତେବେ ସେଭଳି ସ୍ଥିତିରେ କିଏ ଦାୟୀ ହୁଅନ୍ତା ବୋଲି ପ୍ରଶ୍ନ ଉଠୁଛି। ମାତ୍ର ସ୍କୁଲର କିଛି ସାଙ୍ଗସାଥୀଙ୍କ ସହ ମାରପିଟରୁ ଛାତ୍ର ଜଣକ ଅଚେତ ହୋଇ ଶ୍ରେଣୀଗୃହରେ ପଡ଼ିଯାଇଥିଲେ। ସାଙ୍ଗମାନେ କାହାକୁ କିଛି ନ ଜଣାଇ ଛୁଟି ପରେ ସ୍କୁଲରୁ ପଳାଇଥିଲେ। ଆଉ ସ୍କୁଲ ଛୁଟି ପରେ ସମ୍ପୃକ୍ତ ଛାତ୍ରକୁ ଶ୍ରେଣୀଗୃହରେ ତାଲା ପକାଇ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଘରକୁ ପଳାଇଥିଲେ। ଚେତା ଫେରିବା ପରେ ଛାତ୍ରଙ୍କ ପାଟି ଶୁଣି ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିଥିଲେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ କୁରାଢିଙ୍ଗ ଗ୍ରାମର ସରକାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଘଟଣାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମର ବସନ୍ତ ମହାନ୍ତିଙ୍କ 8 ବର୍ଷର ପୁଅ ଏହି ସ୍କୁଲରେ ତୃତୀୟ ଶ୍ରେଣୀରେ ପଢ଼ନ୍ତି। ସ୍କୁଲରେ ମଧ୍ୟାହ୍ନ ଭୋଜନ ପରେ କୌଣସି କାରଣରୁ ତାଙ୍କର ତିନି ସହପାଠୀଙ୍କ ସହ ଝଗଡ଼ା ଓ ମାରପିଟ ହୋଇଥିଲା। ସେଥିରେ ଛାତ୍ର ଜଣକ ଆଘାତ ପାଇ ସଂଜ୍ଞାହୀନ ହୋଇପଡ଼ିଥିଲେ। ତାଙ୍କୁ ଶ୍ରେଣୀଗୃହରେ ଛାଡ଼ି ଅନ୍ୟମାନେ ବାହାରି ଆସିଥିଲେ। ସ୍କୁଲ ଛୁଟି ପରେ ସମସ୍ତ ଶ୍ରେଣୀଗୃହ ତନ୍ନ ତନ୍ନ ଚେକ୍ କରିବା ତାଙ୍କର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହୋଇଥିଲା ବେଳେ ଚେକ୍ ନକରି ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀଗୃହ ଏବଂ ଗେଟ୍ରେ ତାଲା ପକାଇ ଘରକୁ ଚାଲିଯିବା ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନରେ ଅବହେଳାକୁ ସ୍ପଷ୍ଟ ପ୍ରମାଣିତ କରୁଛି। ଏପଟେ ପୁଅ ଘରେ ପହଞ୍ଚି ନଥିବାରୁ ବାପା ମା ବ୍ୟସ୍ତ ବିବ୍ରତ ସହିତ ଭୟଭୀତ ହୋଇ ପୁଅ କୁଆଡ଼େ ଗଲା ବୋଲି ଚାରିଆଡ଼େ ଖୋଜୁଥିଲେ। ଏନେଇ ପୀଡ଼ିତ ଛାତ୍ରର ବାପା ସ୍କୁଲରେ ପ୍ରଧାନ ଶିକ୍ଷକ ଚିତାମଣି ମହାନ୍ତିଙ୍କୁ ଫୋନ୍ କରିବାରୁ ସେ ବେପରୁଆ ଭାବେ କହିଥିଲେ କି ଛୁଟି ପରେ ସମସ୍ତ ପିଲା ଘରକୁ ପଳାଇଯାଇଛନ୍ତି। ଏପଟେ ଦୀର୍ଘ ସମୟ ପରେ ଛାତ୍ରର ଚେତା ଫେରିବା ପରେ ସେ ଝରକା ଫାଙ୍କ ଦେଇ ଶ୍ରେଣୀଗୃହରୁ ବାହାରକୁ ଆସି ସ୍କୁଲ ପରିସର ବାଡ଼ ପାଖରେ ବସି କାନ୍ଦୁଥିଲା। ଏହି ସମୟରେ ସେହି ବାଟ ଦେଇ ଯାଉଥିବା ଗ୍ରାମବାସୀ ପିଲାର କାନ୍ଦ ଶୁଣି ସେଠାରୁ ଉଦ୍ଧାର କରି ଘର ଲୋକଙ୍କୁ ଖବର ଦେଇଥିଲେ।
ଘଟଣା ହେଲା ମତେ କହୁନା, ପୁରା ଘଟଣା କିସ ହେଲା?
କହିଦେ ଛୁଆ।
ଯାଇଥିଲ?
ହଁ।
କିସ ହେଇଥିଲା ଘଟଣା କହୁନା।
ସ୍କୁଲରେ ଖାଇସାରି
ମଧ୍ୟ ନଉଛନ୍ତି।
ସେ କୋଉ କିସ ହେଲା?
ସ୍କୁଲ ଖାଇଲା ପରେ କି ହେଲା କୁହ।
ମୋତେ ମାରିଲେ, ମୋ ନାକରୁ ରକ୍ତ ବାହାର କରିଲେ। ନାକରୁ ରକ୍ତ ବାହାର କରିଲେ, ତାପରେ ଛୁଟି ହେଇନି ସ୍କୁଲ, ତାପରେ ମୋତେ ମାରିଲେ। ତାପରେ ରୁମ୍ ଭିତରେ ମୋତେ ବନ୍ଦ କରିଦେଲେ ସାର୍ ବି। ସାର୍ ରୁମ୍ ଭିତରେ ଦେଖେନି। ତାପରେ ମୋତେ
କିଏ ମାରିଲା? କିଏ ରୁମରେ କିଏ ବନ୍ଦ କରିଦେଲା ବାବା?
ସାର୍।
ହଁ?
ସାର୍।
ସାର୍?
ସାର୍ ବନ୍ଦ କରିଦେଲେ।
ହଁ।
ତାପରେ ମୋତେ ମାରିଲେ ଛୁଆମାନେ। ତାପରେ ମୁଁ ସେନ୍ସଲେସ୍ ହେଇଗଲି। ତାପରେ ମୋର କିଛି ଆଉ ମନେ ନାହିଁ।
ସେନ୍ସ ନାହିଁ, ମନେ ନାହିଁ, ଆଉ କଣ କରିବ ଦେଖ।
ଆଚ୍ଛା, ତୁମ କିଏ ସାର୍ ମାରିଲେ?
ସାନ ଛୁଆ।
ସାନ ଛୁଆମାନେ ମାରିଲେ?
ଆଉ ରୁମରେ କିଏ ବନ୍ଦ କରିଦେଇଥିଲା?
ସାର୍।
କି ପାଇଁ?
ସାର୍ ଦେଖି ନାହାନ୍ତି।
ଓହୋ।
ଏ ରୁମ୍ ଥିଲା।
ଓହୋ ହୋ।
ପିଲାର ବାପା ପିଲାଟିକୁ ନେଇ ବେତନଟୀ ଡାକ୍ତରଖାନାରେ ଚିକିତ୍ସା ମଧ୍ୟ କରାଇଥିଲେ। ପରେ ଏନେଇ ଅପରାହ୍ନରେ ବୈଶିଙ୍ଗା ଥାନା ଏବଂ ବେତନଟୀ ବିଓଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ।
ଟିକେ କହିଲା ଆଜ୍ଞା।
ସାର୍, କାଲି ମୁଁ ତ ତାର ଦୋକାନରେ ଥିଲି। କ'ଣ ଛୁଆ ମା ମୋତେ ଯେତେବେଳେ ଫୋନ୍ ମାରିଲା, ସେ ଛୁଆ ଆସିକି 4ଟା ହେଲା, ଛୁଟି ହେଇଗଲା, ସେ ଛୁଆ କାହିଁ? ମୋତେ 4:30 ବେଳେ ମୋତେ ଫୋନ୍ ମାରିଲା ଛୁଆ ମା। ଛୁଆ ମା ଯେତେବେଳେ ଫୋନ୍ ମାରିଲା, ମୁଁ କହିଲି ଦେଖରେ, ସେଇଆଡ଼େ ଥିବ, ସେଇଆଡ଼େ ଖେଳୁଥିବ। ଆଉ ଥରେ ଯେତେବେଳେ ଫୋନ୍ କଲି, ନା ଛୁଆ ଆସି। ମୁଁ ଦୋକାନ ବନ୍ଦ କରି ଆସିକରି ଦେଖିଲା ବେଳକୁ ଛୁଆ ନାହିଁ। ତାପରେ ଗାଁ ଲୋକ ଦୁଇଟା ଝାଡ଼ା ଯାଉଥିଲେ, ସେମାନେ ପାଇଲେ ଛୁଆକୁ। ଛୁଆକୁ ପାଇକରି ସେମାନେ ଘରକୁ ନେଲେ।
ସେତେବେଳେ କେତେଟା, ମାନେ କେତେ?
6:45 ବେଳେ।
ସନ୍ଧ୍ୟା ହେଇଯାଇଥିଲା?
ସନ୍ଧ୍ୟା ହେଇଯାଇଥିବ।
କୋଉଠି ଥିଲା ଛୁଆ?
ସ୍କୁଲ ଭିତରେ।
ଓହୋ।
ନଈ କୋଡ଼ ପୋଖରୀ ଘାଟ କୂଅ ଫୁଅ ଗୋଟା ଦେଖିଲେ, ପାଇଲେନି ଛୁଆକୁ। ତାପରେ ଆସିକରି ହେଡ଼ ସାର୍ଙ୍କୁ ମୁଁ ଫୋନ୍ ମାରିଲି। ହେଡ଼ ସାର୍ କହିଲେ ମୁଁ ଟିକେ ପଳେଇ ଆସିବା ଆଗୁଆ, ଆଉ ବିଡ଼ା ସାର୍ ଥିଲା, ସେମାନଙ୍କୁ ମୁଁ କହିଦେଇକରି ଆସିଛି। ମୁଁ କହିଲି ହଉ ତାହେଲେ, ମୋ ଛୁଆ କାହିଁ? କହିଲେ ନା ଛୁଆ ନାହିଁ। ମୁଁ କହିଲି କେଆଡ଼େ ଯାଇଛି? କହିଲେ ଛୁଟି ବେଳେ ମୁଁ ତ ଥିଲିନି, ସେ ବିଡ଼ା ସାର୍ଙ୍କୁ ଫୋନ୍ ମାର। ଫୋନ୍ ଯେତେବେଳେ ମାରିଲି ବିଡ଼ା ସାର୍ଙ୍କୁ, କହିଲେ ଛୁଆ ତ ଛୁଟି ହେଇଯାଇଛି। ଦେଖିଲା ବେଳକୁ ଛୁଆ ସ୍କୁଲ ରୁମ୍ରେ ତଲା, ମାନେ ଟିଚର ମାନେ ତାଲା ପକେଇ କରି ରଖିଦେଇଛନ୍।
ସାର୍ କ'ଣ କହିଲେ, ହେଡ୍ ସାର୍?
ହେଡ୍ ସାର୍ କ'ଣ କହିଲେ, ମୁଁ ଯେତେବେଳେ ଫୋନ୍ ମାରିଲି, କହିଲେ ଏଇରକମ ଅବସ୍ଥାରେ ଛୁଆ ପଠେଇଛ ନା କୁଆଡ଼େ ବ୍ଲିଡ଼ିଂ ହେଉଛି ଛୁଆର, ବୁଝିଲ ନା? ସାର୍ଟ ପ୍ୟାଣ୍ଟ ଗୋଟା ବ୍ଲିଡ଼ିଂ ହେଇଯାଇଛି।
କିସ ହେଇଥିଲା, କ'ଣ କହିଲେ ଛୁଆ?
ଛୁଆ ଖେଳୁ ଖେଳୁ କି ହେଲା ମୁଁ କହିପାରିବିନି, ବୁଝିଲ ନା? ଏ ଛୁଆକୁ ଯେତେବେଳେ ପଚାରୁଛି ଛୁଆ କି ହେଲା, ସେଇମାନେ ପିଟିଛନ୍ତି ମୋତେ, ପିଟି କରି ସ୍କୁଲ ଭିତରେ ପୁରେଇ ଦେଇଛନ୍ତି ମୋତେ। ମୋର ସେନ୍ସ ଥିଲାନି। ଛୁଆ ଆସିକରି କହୁଛି। ମୁଁ କହିଲି ଚାଲ ତନେ ହସ୍ପିଟାଲ ନେବା। ହସ୍ପିଟାଲ ଯେତେବେଳେ ନେଉଛି, ହେଡ୍ ସାର୍କୁ ମୁଁ ଫୋନ୍ ମାରିଲି, କହିଲେ କି କରାଯିବ? କହିଲେ ମୁଁ କିଛି ଜାଣିନି, ତମେ ଯାହା କରୁଛ କର। ହେଡ୍ ସାର୍ ସେଇରକମ କହିଲେ।
ଏଟା କିସ ମାନବିକତା?
ହଁ ସାର୍।
କେତେ ଜାଗାରେ ଖୋଜିଲେ, କେମିତି ହଇରାଣ ହେଲେ ପୁରା?
ବହୁତ ସାରା ହଇରାଣ ହେଇଛି। କାଲି ବହୁତ ଜାଗାରେ ଖୋଜା ଖୋଜି ଚାଲିଛି।
କୁଆଡ଼େ କୁଆଡ଼େ ଖୋଜିଲେ, କେମିତି ହଇରାଣ ହେଲେ?
ନଈ କୂଳ, କୂଅ ମୁଣ୍ଡ, ପୋଖରୀ ଘାଟ, ଏଇ ସାଙ୍ଗ, ଏଇ ଛୁଆ ସାଙ୍ଗ ପିଲା ଘରକୁ, ଇଏ ଘରକୁ, ନା ଛୁଆ ଆସିନି, ନା ଛୁଆ ଆସିନି।
ଆଚ୍ଛା, କ'ଣ ଚାହୁଁଛ ଏବେ, କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛେ ସାର୍।
ଥାନାରେ ଲେଖିକି ଦେଇଛନ୍ତି?
ଥାନାରେ ଲେଖିକି ଦେଇଛେ।
ଆଚ୍ଛା, କାହା କାହା ନାଁରେ ଦେଇଛନ୍ତି? କିଏ ଦାୟୀ ବୋଲି ଭାବୁଛନ୍ତି ଆପଣ?
ମୁଁ କହୁଛି ହେଡ୍ ସାର୍, ମ୍ୟାଡ଼ାମ ବି ଥିଲା, ବିଡ଼ା ସାର୍ ବି ଥିଲା, କୃପା ସାର୍ ବି ଥିଲା, ଆଉ ଜଣେ ସାର୍ ଛୁଟିରେ ଥିଲେ, ଜେନା ସାର୍, ବୁଝିଲ ନା? ସେଇମାନଙ୍କ ଦାୟୀରେ ମୁଁ ଏଇ ଛୁଆ ଛାଡ଼ିଛି। ଆଉ ସେଇ ରକମ ସାର୍ ଯଦି ଏରକମ କରିବେ, ମୁଁ କିରକମ ଛୁଆ ଛାଡ଼ିବି ସ୍କୁଲକୁ?
ଅଭିଯୋଗକୁ ଭିତ୍ତି କରି ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକଙ୍କୁ ଥାନାକୁ ଡାକି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ବୈଶିକା ଥାନା ପୋଲିସ।
ନାଁଟା କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋ ନାଁ ଆଜ୍ଞା ହିମାଂଶୁ ମହାନ୍ତ। ମୁଁ ପୂର୍ବରୁ ସେ SMC member ମଧ୍ୟ ଥିଲି, ୱାର୍ଡ଼ ମେମ୍ବର ହିସାବରେ। ତ ଶୁଣିକି ଏ ଜିନିଷଟା ତ ବହୁତ ଦୁଃଖ ଲାଗୁଛି। ଗୋଟେ ସାର୍ମାନଙ୍କର ଏତେ ବଡ଼ ଗୋଟେ ଦାୟିତ୍ୱହୀନତା ଯୋଗୁଁ ଆଜି ଗୋଟେ ବହୁତ ବଡ଼ ଅଘଟଣରୁ ଆମେ ବର୍ତ୍ତି ଯାଇଛୁ।
ଆସୁନି ତ ସିଆଡ଼େ।
ଯାଉ ଭଗବାନଙ୍କ ଦୟାରୁ କିଛି ବି କ୍ଷତି ଘଟି ନାହିଁ।
ଘର ଛୁଆଟା ଖୋଜିଲେ। ଆଜ୍ଞା।
ଭଗବାନଙ୍କ ଦୟାରୁ ଆମର ପିଲାଙ୍କର କିଛି କ୍ଷତି ଘଟି ନାହିଁ। ସାର୍ମାନେ ଯେଉଁ ଏତେ ଦାୟିତ୍ୱହୀନତା ଭାବରେ ପିଲାଟାକୁ ସ୍କୁଲ ଭିତରେ ତାଲା ପକାଇକି ଚାଲି ଯାଇଥିଲେ, ତ ଭଗବାନଙ୍କ ଦୟାରୁ ଆମ ପିଲାମାନଙ୍କର କିଛି ହେଇନାହିଁ। ସେଇଟା ହିଁ ଆମ ପାଇଁ ଭଲ କଥା।
କେମିତି ଖୋଜିଲେ, କ'ଣ ଭାବିଲେ ସେତେବେଳେ, ମନରେ କ'ଣ ଆସୁଥିଲା?
ମନରେ ତ ଆଜ୍ଞା ନେଗେଟିଭ ଚିନ୍ତା ହିଁ ଆସୁଥିଲା। ଆମେ ଗଡ଼ିଆ ପୋଖରୀ, ଗାଁ ଗଣ୍ଡା, ବଣ ଏରିଆ ତ ହାତୀ ଏରିଆ, ଅଘଟଣ ଚିନ୍ତା ହିଁ କରିଥିଲୁ। କିନ୍ତୁ ପିଲା ପାଇକି ଆମେ ବହୁତ ଖୁସି ହେଇଛୁ। ଆମ ପିଲା ଆମକୁ ମିଳିଯାଇଛି।
ଯେତେବେଳେ ଖୋଜୁଥିଲେ କ'ଣ ପରିସ୍ଥିତି ଥିଲା ସନ୍ଧ୍ୟାବେଳେ? ସନ୍ଧ୍ୟା ହେଇଯାଇଥିଲା?
ସନ୍ଧ୍ୟା ବେଳ ବୁଡ଼ି ଅନ୍ଧାର ଅନ୍ଧାର ହେଇ ଆସୁଥିଲା ଜଷ୍ଟ, ସେଇ ସମୟରେ ଆମେ ପିଲାଙ୍କୁ ପାଇଛୁ।
କାହାକୁ ଦାୟୀ କରିବା ଏଟା?
ଏଟା ସ୍କୁଲର ସାର୍ମାନେ ଦାୟୀ ରହିବେ ଏ ପ୍ରତି।
କାହିଁ ଭାବୁଛନ୍ତି କେତେ ଜଣ?
ଭାବିବାର କ'ଣ ଅଛି ଆଜ୍ଞା, ପିଲାଙ୍କୁ ଆମେ ସ୍କୁଲ ସାର୍ମାନଙ୍କ ଭରସାରେ ହିଁ ସ୍କୁଲକୁ ପଠେଇଛୁ। ପିଲା 10ରୁ 4 ସ୍କୁଲ ମାନେ ପିଲା ଗଲେ ମାନେ ଆମେ ବାପା ମା ମାନେ ଆମେ ନିଶ୍ଚିନ୍ତରେ ରହୁଛୁ। ତ ସ୍କୁଲରୁ ଯେତେବେଳେ ପିଲାଟା ଘରକୁ ଫେରିଲାନି, ଆମେ ବ୍ୟସ୍ତ ବିବ୍ରତ ହେଇକି ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ତ ଆମେ ପାଇଲୁ ନାହିଁ। ଆଉ ଯାହା ହଉ, ସୌଭାଗ୍ୟବଶତଃ ଆମ ଗାଁର କିଛି ଲୋକ ସେ ପଦା ଆଡ଼େ ଶୌଚ ପାଇଁ ଯାଉଥିଲେ। ତ ସେଇ ସମୟରେ ଆମ ପିଲାଟି ଝରକା ପଟେ ବାହାରିବା ପାଇଁ ଚେଷ୍ଟା କରୁଥିଲା ସମୟରେ ସେମାନେ ପାଇକି ତାଙ୍କୁ ଉଦ୍ଧାର କରିକି ଆଣିକି ଆମ ଘରେ ପହଞ୍ଚେଇଛନ୍ତି।
ତେବେ ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଏଭଳି ଦାୟିତ୍ୱହୀନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ଅନୁକମ୍ପା ଦେଖାଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।